Hello everyone, welcome back to Adarsha Classes. ଆଜି ଆମେ ସାହିତ୍ୟର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପାଠର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପାଠର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସରଳାର୍ଥ, ଲଙ୍ଗ୍ କୋଶ୍ଚିନ୍ ସବୁକିଛି ଡିସ୍କସନ୍ କରିବା। ଠିକ୍ ଅଛି? ତ ଚାଲନ୍ତୁ, ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ'ଣ ଦେଇଛି? ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତ ବିପରୀତ ଶବ୍ଦ କ'ଣ ହେଇଯିବ? ରୋଚକର ଅରୋଚକ, ବୁଦ୍ଧିମାନର ନିର୍ବୋଧ, ପ୍ରଶଂସାର ନିନ୍ଦା, ଆସକ୍ତର ଅନାସକ୍ତ, ଛଦ୍ମର ପ୍ରକୃତ, ହସିବାର କାନ୍ଦିବା। ଠିକ୍ ଅଛି? 2 ନମ୍ବର କୋଶ୍ଚିନ୍ ଯିବା। କ'ଣ ଦେଇଛି? ସନ୍ଧି ବିଚ୍ଛେଦ କର। ଦୁରାରୋଗ୍ୟ କ'ଣ ହେବ? ଦୁହୁଯୁକ୍ତ ଆରୋଗ୍ୟ, ଦୁରାରୋଗ୍ୟ। ପୈତୃକ, ପିତୃଯୁକ୍ତ ଇକ, ପୈତୃକ। ଉତ୍ତରାଧିକାରୀ, ଉତ୍ତରଯୁକ୍ତ ଅଧିକାରୀ, ଉତ୍ତରାଧିକାରୀ। ଅଭିଷେକ ଉତ୍ସବ କ'ଣ ହେଇଯିବ ନା ଅଭିଷେକ ଯୁକ୍ତ ଉତ୍ସବ, ଅଭିଷେକ ଉତ୍ସବ। ସୁଧାକର, ସୁଧାଯୁକ୍ତ ଆକାର, ସୁଧାକର। ସମାଲୋଚନା, ସମଯୁକ୍ତ ଆଲୋଚନା, ସମାଲୋଚନା। ଠିକ୍ ଅଛି? ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? କାନ୍ତି ଲଗାଇ ଆଉ 5 ଗୋଟି ଶବ୍ଦ ଲେଖ। ହେଲା, ଚନ୍ଦ୍ରକାନ୍ତି, ସୂର୍ଯ୍ୟକାନ୍ତି, ସୁକାନ୍ତି, ସୌମ୍ୟକାନ୍ତି, ତୁଷାରକାନ୍ତି। ହେଲା, କାନ୍ତି ଲଗାଇକି ଆଉ 5 ଗୋଟି ଶବ୍ଦ ଲେଖି ସାରିଲେ। ତାପରେ ନିତ୍ୟଯୁକ୍ତ ଆନନ୍ଦ, ନିତ୍ୟାନନ୍ଦ। ଏହିପରି କ'ଣ ହେବ? ସତ୍ୟଯୁକ୍ତ ଆନନ୍ଦ, ସତ୍ୟାନନ୍ଦ। ରସଯୁକ୍ତ ଆନନ୍ଦ, ରସାନନ୍ଦ। ପୁଣ୍ୟଯୁକ୍ତ ଆନନ୍ଦ, ପୂର୍ଣ୍ଣାନନ୍ଦ। ଭୈରବଯୁକ୍ତ ଆନନ୍ଦ, ଭୈରବାନନ୍ଦ। ବ୍ରହ୍ମଯୁକ୍ତ ଆନନ୍ଦ, ବ୍ରହ୍ମାନନ୍ଦ। ଠିକ୍ ଅଛି? ତାପରେ 5 ନମ୍ବର କୋଶ୍ଚିନ୍ ଯିବା। କ'ଣ ଦେଇଛି? ଗୌରଚନ୍ଦ୍ର ଭଳି ଚନ୍ଦ୍ର ଲଗାଇ ଆଉ 5 ଗୋଟି ଶବ୍ଦ ଲେଖ। ହେଲା, ପୂର୍ଣ୍ଣଚନ୍ଦ୍ର, ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, କବିଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର। ତାପରେ କାନ୍ତକବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? କାହିଁକି ରଖାଯାଇଥିଲା? କାହିଁକି ନା କାନ୍ତକବି ମାଣବାସ ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। କାନ୍ତକବିଙ୍କ ପୈତୃକ ଗ୍ରାମ ନାମ କ'ଣ? କାନ୍ତକବିଙ୍କ ପୈତୃକ ଗ୍ରାମ ହେଉଛି ତାଳପଦା। ଠିକ୍ ଅଛି? ତାଳପଦା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଓ ସେ କେଉଁ ବୃତ୍ତି ଅବଲମ୍ବନ କରିଥିଲେ? ଦେଖ, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଆଉ ସେ ଓକିଲାତି ବୃତ୍ତି ଅବଲମ୍ବନ କରୁଥିଲେ। ଠିକ୍ ଅଛି? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଆଉ ସେ କ'ଣ ଜଣେ ଓକିଲାତି ଥିଲେ। ନେକ୍ସଟ କୋଶ୍ଚିନ୍, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇପାରିଥିଲେ? କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। ହେଲା, କାହାଙ୍କର ନା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ ମାଆଙ୍କ ନାମ ହେଉଛି ରାଧାମଣି ଦେବୀ। ହେଲା, ରାଧାମଣି ଦେବୀ। ଲକ୍ଷ୍ମୀକାନ୍ତ BA ପଢ଼ିବା ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଇଲେ? ନା କଲିକତାର ରିଫନ୍ କଲେଜରେ ନାମ ଲେଖିଲେ। କେଉଁଠାରେ? କଲିକତାର ରିଫନ୍ କଲେଜରେ ନାମ ଲେଖିଲେ। ଠିକ୍ ଅଛି? ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କାବେରୀ, ହେଲା, କାବେରୀ ନାଟକରେ ଅଭିନୟ କରିଥିଲେ। ଠିକ୍ ଅଛି? କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା? କେଉଁଠାରେ ନା ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା। ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ କେଉଁ ପତ୍ରିକାର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? କେଉଁ ପତ୍ରିକା ନା ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଆଉ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଠିକ୍ ଅଛି? ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଆଉ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। କାନ୍ତକବିଙ୍କ କୂଳଗୁରୁଙ୍କ ନାମ କ'ଣ? କୂଳଗୁରୁ କିଏ? ବାବାଜୀ ରାମଦାସ। ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା କିଏ? କିଏ ନା ଗୋପୀନାଥ। ହେଲା, ବୈଷ୍ଣବ ଧର୍ମାବଲମ୍ବୀ ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା ଥିଲେ ଗୋପୀନାଥ। ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀରେ କେଉଁଠିକା ଅଧିବେଶନରେ ଗାନ କରାଯାଇଥିଲା? ଉତ୍କଳ ସମ୍ମିଳନୀର 1912 ମସିହା ବାଲେଶ୍ୱର ଅଧିବେଶନରେ ଗାନ କରାଯାଇଥିଲା। ଠିକ୍ ଅଛି? 1912 ମସିହା ବାଲେଶ୍ୱର ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସ୍ ନାମ କ'ଣ? କେଉଁ ପ୍ରେସ୍ ସ୍ଥାପନ କରିଥିଲେ ନା ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ।
ଡଗର ପ୍ରକାଶନ କଟକର ପିଠାପୁରରୁ କେଉଁ ମସିହାରେ ହେଇଥିଲା? କେଉଁ ମସିହାରେ? 1937 ମସିହାରେ ପ୍ରକାଶ ପାଇଥିଲା। ଠିକ୍ ଅଛି। ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅସହଯୋଗୀର ଆତ୍ମକଥା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ତାପରେ ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସ ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କର ଅସମ୍ପୂର୍ଣ୍ଣ ଉପନ୍ୟାସ କେଉଁଟା ନା କଣା ମାମୁଁ। ହେଲା। ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି? କାହିଁକିନା ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାରଙ୍କର ଜନସାଧାରଣଙ୍କ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲ ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ହେଲା। ଏବେ ଯିବା ଆମେ ସରଳାର୍ଥକୁ। ସରଳାର୍ଥ ଦେଖିବା ପୂର୍ବରୁ ତୁମର ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଏଇଭଳିଆ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର PDF ଯଦି ଡାଉନଲୋଡ଼ କରିବାକୁ ଚାହୁଁଛ, ତେବେ ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ହେବ ତା ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସେଠାରେ ଦେଖିବେ 10th କ୍ଲାସ୍ର କୋର୍ସ ଥିବ, 10th କ୍ଲାସ୍ର କୋର୍ସ କିଣିନେବେ। 10th କ୍ଲାସ୍ର କୋର୍ସକୁ କିଣିଦେଲେ ସେଠାରେ ତୁମେ ସବୁଯାକ ସବଜେକ୍ଟର ସବୁଯାକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ PDFକୁ ଅତି ସହଜରେ ପାଇପାରିବ। ଠିକ୍ ଅଛି। ତେବେ ଜଲ୍ଦି ଯାଅ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼ କରିଦିଅ। ତାପରେ ଯିବା ଆମେ ପ୍ରସଙ୍ଗ ସରଳାର୍ଥ। ତ କ'ଣ ଦେଇଛି? ଏଇଭଳି ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧି। ତ ଦେଖ, ପ୍ରଥମେ ସରଳାର୍ଥ ଲେଖିବା ପୂର୍ବରୁ ଏମିତି ଏଭଳି ଡଟ୍ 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 ସେଇ ପ୍ରଥମ ପଦ ଆଉ ଶେଷ ପଦ ମଝିରେ ଡଟ୍ ଡଟ୍ ଦେବ। ଠିକ୍ ଅଛି। ତାପରେ ସଂଶିତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଲା ପରେ କୁଳଦେବତା ଗୋପୀନାଥଙ୍କ ସମର୍ପିତ ହୋଇ କିଭଳି ସମୟ ଅତିବାହିତ କରିଥିଲେ ତାହା ବର୍ଣ୍ଣନା କରାଯାଇଛି। କିମ୍ବା ଆହୁରି ଲେଖିପାରିବ, ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଲା ପରେ ତାଙ୍କ ବାପା କାନ୍ତ କବିଙ୍କ ନାଁରେ ତାଙ୍କ ସମ୍ପତ୍ତି ବାଡ଼ି କରିଦେଇଥିଲେ, ଯାହାଫଳରେ ତାଙ୍କ ଭାଇମାନଙ୍କର ସହିତ କୋର୍ଟ କଚେରୀ ବିବାଦ ବଢ଼ିଥିଲା। ସେହି ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ପିତାଙ୍କର ସମସ୍ତ ସଯତ୍ନ ପ୍ରଯତ୍ନ ତତ୍ତ୍ୱେ କାନ୍ତକବି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ଶାରୀରିକ ବିକଳାଙ୍ଗ ହୋଇଗଲେ। ଏଭଳି ଦୁର୍ଦ୍ଦଶାଗ୍ରସ୍ତ ସମୟରେ ସେ କୁଳଗୁରୁ ରାମଦାସଙ୍କଠାରୁ ଦୀକ୍ଷା ଗ୍ରହଣ କରି କୁଳଦେବତା ଗୋପୀନାଥଙ୍କ ନିକଟରେ ସମର୍ପିତ ହେଲେ। ତାଙ୍କ ଜୀବନର ମାର୍ଗ ପରିବର୍ତ୍ତନ ହୋଇଗଲା। ପିତା ଭାଗବତ ବାବୁ ସାମାଜିକ ଓ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହିଲେ। ଏହିପରି ଦୁଃସମୟରେ ସେ ବିଭିନ୍ନ ସ୍ତରର ଈର୍ଷା, ମାଲି ମୋକଦ୍ଦମାର ସମ୍ମୁଖୀନ ହୋଇଛନ୍ତି। କେବଳ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ, ପୂଜା ଆଉ ଗୁରୁବାଣୀରେ ମନୋନିବେଶ କରି ନିଜ ଭିତରେ ସାନା ଖୋଜୁଥିଲେ, ସାନ୍ତ୍ୱନା ଖୋଜୁଥିଲେ। ଠିକ୍ ଅଛି। ସାନା ନୁହେଁ, ସାନ୍ତ୍ୱନା ହେବ, ସାନ୍ତ୍ୱନା ଖୋଜୁଥିଲେ। ପ୍ରସଙ୍ଗଟି ପ୍ରାଣସ୍ପର୍ଶୀ ଆଉ ହୃଦୟଗ୍ରାହୀ ହେଲା। ଆହୁରି ଗୋଟେ ପଏଣ୍ଟ ଛଡ଼ା ହେଇଛି, ଲେଖିଦେବ ସେଇଠି ନା ତାଙ୍କ ବାପା ତାଙ୍କର କୁଳଦେବତାଙ୍କ ନାଁରେ ଯେତେକ ସମ୍ପତ୍ତି ବାଡ଼ି ଥିଲା ସେସବୁ କାନ୍ତକବିଙ୍କ ନାଁରେ କରିଦେଇଥିଲେ, ଯାହାଫଳରେ ଭାଇମାନଙ୍କ ଠାରୁ ସେ ଈର୍ଷା ଆଉ ମାଲି ମୋକଦ୍ଦମାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଠିକ୍ ଅଛି। ଏଇ ପଏଣ୍ଟଟାକୁ ଲେଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ୟାକୁ ଲେଖିବ। ତାପରେ ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ତ ଲେଖିବା ଗାନ୍ଧୀ ଡଟ୍ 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 କରିଥିଲେ। ସଂଶିତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକ ପ୍ରବନ୍ଧରୁ ଉଦ୍ଧୃତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଗାନ୍ଧିଜୀଙ୍କ ଆଦର୍ଶ ଓ ବାଣୀରେ ଉଦ୍ବୁଦ୍ଧ ହୋଇ କିପରି ସାରସ୍ୱତ ସାଧନାରେ ବୁଡ଼ି ରହିଥିଲେ ତାହା ପ୍ରକାଶ କରାଯାଇଛି। କିପରି ଭାବରେ କାନ୍ତକବି ଗାନ୍ଧୀଙ୍କ ଆଦର୍ଶରେ ବୁଡ଼ି ରହୁଥିଲେ ଆଉ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି କେମିତି ସେ ଲେଖୁଥିଲେ ସେଇ ବିଷୟରେ କୁହାଯାଇଛି। ତ ଦେଖ, ପରାଧୀନ ଭାରତରେ ଗାନ୍ଧୀଙ୍କ ବାଣୀ ଆଉ ଆଦର୍ଶ ଦ୍ୱାରା କାନ୍ତକବି ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ଅତ୍ୟାଚାରକୁ ବିରୋଧ କରି ପିତା ଭାଗବତ ବାବୁ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କର ଦୁଇ ପୁତ୍ର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ କରିଥିଲେ। ଭାରତୀୟ ମୁକ୍ତି ସଂଗ୍ରାମ ଓ ଗାନ୍ଧିଜୀଙ୍କ ଆଦର୍ଶର ପ୍ରତିଫଳନ ତାଙ୍କ ରଚନାକୁ ରୁଦ୍ଧିମନ୍ତ କରିଥିଲା। ପ୍ରସଙ୍ଗଟି ଯଥାର୍ଥ ଆଉ ବାସ୍ତବ ଧର୍ମୀ। ତାପରେ କ୍ୱେଶ୍ଚିନ୍ କହିଛି, ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ କୌତୁକ ଆଉ ବ୍ୟଙ୍ଗ ବିଦ୍ରୂପ ଧର୍ମୀ।
ତ ଲେଖିବ ଅଧିକାଂଶ ଡଟ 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 ବିଦ୍ରୂପଧର୍ମୀ। ସଂଶିତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବିଙ୍କ ଅଧିକାଂଶ ରଚନାରେ କେଉଁଭଳି ହାସ୍ୟ ଆଉ ବ୍ୟଙ୍ଗର ଅପୂର୍ବ ମିଶ୍ରଣ ଘଟିଛି, ତାହା ପ୍ରକାଶ କରାଯାଇଛି। ଓଡ଼ିଆ ସାହିତ୍ୟର ଗଦ୍ୟ ଓ ପଦ୍ୟ ବିଭାଗରୁ ବହୁ ସଂଖ୍ୟକ ଓ ନାନା ପ୍ରକାର ରଚନା ଦ୍ୱାରା କାନ୍ତକବି ପରିପୃଷ୍ଟ କରିଛନ୍ତି। ତାଙ୍କ ସାହିତ୍ୟ ମାତ୍ରକେ ପାଠକ ଅନୁଭବ କରନ୍ତି ହସେଇବାର ଅଦ୍ଭୁତ ଶକ୍ତି। ସେ ପଦ୍ୟରେ ଲେଖିଥିବା ଲାଳିକା ଆଉ ନାଟ୍ୟ ରାତିର ପ୍ରସନରେ ତାଙ୍କ ହାସ୍ୟ ସୃଷ୍ଟିକାରୀ ରଚନା ଶୈଳୀ ଲକ୍ଷ୍ୟ କରାଯାଏ। ସେ ତାଙ୍କର ଅଧିକାଂଶ ରଚନା ଆବେଦନରେ ପାଠକକୁ ହାସ୍ୟ ମାଧ୍ୟମରେ ସୁଖାନୁଭବ ଦେଇଛନ୍ତି। ତିଅଣରେ ଲୁଣ ଭଳି ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ ବୋଲି ସେ ବିଚାରିଥାନ୍ତି। ନିଜ ଜୀବନ ଘୋର ନୈରାଶ୍ୟ ମଧ୍ୟରେ ଗତି କରୁଥିବା ସମୟରେ ପାଠକମାନଙ୍କୁ ହସେଇବା ଅଦ୍ଭୁତ କଳା କ୍ୱଚିତ୍ ସାରସ୍ୱତ ସାଧକଙ୍କ ନିକଟରେ ଦେଖିବାକୁ ମିଳେ। ପ୍ରସଙ୍ଗଟି ଯଥାର୍ଥ ଆଉ ମର୍ମସ୍ପର୍ଶୀ। ତାପରେ ଗଳ୍ପଟିର ପରିଣତି ବେଶ କରୁଣ ଆଉ ରସରେ ମାର୍ମିକ। ଗଳ୍ପଟିର ଡଟ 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 ମାର୍ମିକ। ସଂଶିତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗଟି କାନ୍ତକବିଙ୍କ ସାରସ୍ୱତ ପ୍ରତିଭାର ଶ୍ରେଷ୍ଠ ନିର୍ଦ୍ଦେଶନ ବୁଢ଼ା ଶଙ୍ଖାରୀକୁ ଭିତ୍ତି କରି କୁହାଯାଇଛି। ତ ଦେଖ, ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ରଚନା ଦ୍ୱାରା କାନ୍ତକବି ଲକ୍ଷ୍ମୀକାନ୍ତ ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ସେ ଅନେକ ଗଳ୍ପ ରଚନା କରିଥିଲେ ମଧ୍ୟ ବୁଢ଼ା ଶଙ୍ଖାରୀ ଗଳ୍ପରେ ପରିବେଶିତ ପ୍ରେମ ଆଉ କରୁଣ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥିବାରୁ ତାହା କାଳଜୟୀ ହୋଇକି ରହିଛି। ଯେଉଁ ବୋହୂର ହାତରେ ଶଙ୍ଖା ପିନ୍ଧାଇବା ପାଇଁ ଶଙ୍ଖାରୀ ବୁଢ଼ା ଶାରୀରିକ କଷ୍ଟ ସ୍ୱୀକାର କରି ଧାଇଁ ଯାଇଥିଲା, ଦେଖିଲା ବେଳକୁ ସେ ବିଧବା ହୋଇଯାଇଥିଲା। ଗଳ୍ପର ଅନ୍ତିମ ଭାଗ ପାଠକମାନଙ୍କ ହୃଦୟକୁ ବିଚଳିତ କରିଥାଏ। ରକ୍ତ ସମ୍ପର୍କ ନଥାଇ ଅନାବିଳ ମାନବିକ ସମ୍ପର୍କ ଯେ କେତେ ମହାନ ହୋଇପାରେ, ତାହା ଏହି ଗଳ୍ପରେ ପ୍ରମାଣିତ ହୋଇଛି। ପ୍ରସଙ୍ଗଟି ପ୍ରାଣସ୍ପର୍ଶୀ ଆଉ ହୃଦୟଗ୍ରାହୀ। ନେକ୍ସଟ, ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ଆଧ୍ୟାତ୍ମିକ ଡଟ ଡଟ କରିଛି। ସଂଶିତ ଗଦ୍ୟାଂଶଟି ଏହାକୁ ଲେଖିଦେବ, ଠିକ୍ ଅଛି। ଏଇଠୁ ଷ୍ଟାର୍ଟ କରିବ ନେକ୍ସଟ ଆମର ପାରାଗ୍ରାଫ। ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଲା ପରେ କାନ୍ତକବି ବିଭୁ ସମର୍ପିତ ହୋଇଯାଇଥିଲେ। ଭଜନ, କୀର୍ତ୍ତନ, ଇଷ୍ଟପୂଜା, ଗୁରୁବାଣୀ ମଧ୍ୟରେ ସେ ଜୀବନର ନୈରାଶ୍ୟ ସାନ୍ତ୍ୱନା ଖୋଜୁଥିଲେ। ତାଙ୍କ ରଚିତ ଆଧ୍ୟାତ୍ମବାଦ ଗୀତଗୁଡ଼ିକର ସଂକଳନ ଜୀବନ ସଙ୍ଗୀତ। ଗୀତଗୁଡ଼ିକର ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ଜୀବନ ସଙ୍ଗୀତକୁ ଅନ୍ୟାନ୍ୟ କୃତିର ମାନ୍ୟତା ଦେଉଛି। କେହି କେହି ଏହାକୁ ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତାଞ୍ଜଳି ତୁଲ୍ୟ ମହାନ କୃତି ବୋଲି କହିଥାନ୍ତି। ତାଙ୍କ ରଚିତ ସୁବ୍ରତ ବ୍ରତ କରି ଯେଉଁ ଯଶୋବାନ ଉଡ଼େଇ ବହେ, ଆଜି ବି ଓଡ଼ିଆ ସଙ୍ଗୀତ କ୍ଷେତ୍ରରେ ଏହା ଅନତିକ୍ରମଣୀୟ କୃତି। ପ୍ରସଙ୍ଗଟି ଯୁକ୍ତିଯୁକ୍ତ ଆଉ ହୃଦୟଗ୍ରାହୀ। ଏବେ ଯିବା ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି 28 ନମ୍ବରର? କାନ୍ତକବିଙ୍କ ଜୀବନୀର ପରିଚୟ ଦିଅ। କାନ୍ତକବିଙ୍କ ଜୀବନୀ ବିଷୟରେ ପରିଚୟ ଦିଅ। ତ ଦେଖ, କାନ୍ତକବି 1888 ମସିହା ନଭେମ୍ବର ଡିସେମ୍ବର ମାସ 9 ତାରିଖରେ ମାଣବସା ଗୁରୁବାର ଦିନ କଟକ ସହରର ବଖରାବାଦର ଏକ ଗୃହରେ ଜନ୍ମଗ୍ରହଣ କରିଥିଲେ। ମାଣବସା ଦିନ ଜନ୍ମଗ୍ରହଣ ଯୋଗୁଁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ତାଙ୍କ ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଭଦ୍ରକ ସହରର 10 ମାଇଲ ଦୂରରେ ଅବସ୍ଥିତ ତାଳପଦା ଗ୍ରାମର ଜମିଦାର ଥିଲେ। ତାଙ୍କର ମାତା ରାଧାମଣି ଦେବୀ କଣ୍ଟାପଡ଼ା ଜମିଦାରଙ୍କର କନ୍ୟା। ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କର ପିତା କଟକ ପ୍ୟାରୀମୋହନ ଏକାଡେମୀରେ ଶିକ୍ଷକତା କରୁଥିଲେ। ପରେ ଆଇନ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଓକିଲାତି ବୃତ୍ତି ଅବଲମ୍ବନ କଲେ। ଲକ୍ଷ୍ମୀକାନ୍ତ 1906 ମସିହାରେ ବାଲେଶ୍ୱର ଜିଲ୍ଲା ସ୍କୁଲରୁ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ରେଭେନ୍ସା କଲେଜରୁ IA pass କଲେ। ସେ BA ପଢ଼ିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖାଇଲେ ସୁଦ୍ଧା ଅସୁବିଧାବଶତଃ ଫେରି ଆସି ରେଭେନ୍ସା ମହାବିଦ୍ୟାଳୟରୁ 1913 ମସିହାରେ BA pass କଲେ। ଛାତ୍ରାବସ୍ଥାରେ ସେ ଖୁବ୍ କ୍ରୀଡ଼ାପ୍ରେମୀ ଥିଲେ। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବାଦନରେ ଦକ୍ଷତା, ନାଟକ ଅଭିନୟ, ସେବା ସଂସ୍ଥାରେ ଯୋଗଦାନ ତାଙ୍କ ଛାତ୍ରାବସ୍ଥାର ଗୁରୁତ୍ୱପୂର୍ଣ୍ଣ ଘଟଣା। ମୁକୁର ଓ ଉତ୍କଳ ସାହିତ୍ୟରେ ଲେଖାଲେଖି ଯୋଗୁଁ ସେ ଉତ୍କଳମଣି ଗୋପବନ୍ଧୁ ଆଉ ଫକୀରମୋହନ ସେନାପତିଙ୍କ ଶ୍ରଦ୍ଧାଭାଜନ ହୋଇଥିଲେ। ସେ ବାଲେଶ୍ୱର ନିକଟବର୍ତ୍ତୀ ସୁନରହଟ ଗ୍ରାମର ଲାଲମୋହନଙ୍କ କନ୍ୟା ଲବଙ୍ଗଲତାଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇ ପୁତ୍ର ନିତ୍ୟାନନ୍ଦ ମହାପାତ୍ର ଆଉ ଗୌରଚନ୍ଦ୍ର ମହାପାତ୍ର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭାବରେ କାରାବରଣ କରିଥିଲେ। ଲକ୍ଷ୍ମୀକାନ୍ତ 1913 ମସିହା ଜଗନ୍ନାଥ ଦର୍ଶନରେ ଫେରି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇପଡ଼ିଥିଲେ। ପିତାଙ୍କର ସମସ୍ତ ପ୍ରଯତ୍ନ ସତ୍ତ୍ୱେ ସେ ଶାରୀରିକ ବିକଳାଙ୍ଗ ହୋଇଗଲେ। କୁଳଗୁରୁ ବାବାଜୀ ରାମଦାସଙ୍କଠାରୁ ଦୀକ୍ଷା ଗ୍ରହଣ କରି କୁଳଦେବତା ଗୋପୀନାଥଙ୍କ ପ୍ରତି ଆଶ୍ରିତ ହେଲେ। ସଙ୍ଗୀତ, ଭଜନ, କୀର୍ତ୍ତନ, ଇଷ୍ଟପୂଜା, ଗୁରୁବାଣୀ ମଧ୍ୟରେ ସମୟ ଅତିବାହିତ କଲେ। ଶାରୀରିକ ବିକଳାଙ୍ଗ ସତ୍ତ୍ୱେ ଘୋର ନୈରାଶ୍ୟ ଜର୍ଜରିତ ଭିତରେ କାଳାତିପାତ କରି କାନ୍ତକବି ଓଡ଼ିଆ ସାରସ୍ୱତ ଜଗତକୁ ସମୃଦ୍ଧ କରି 1953 ମସିହା ଫେବୃଆରୀ 24 ତାରିଖରେ ଭଦ୍ରକ ବାସଭବନରେ ଇହଲୀଳା ସମ୍ବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କାନ୍ତକବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ହେଲା, ତ ଦେଖିଦିଅ, ଆନ୍ସର୍ ଦେଖିଦିଅ। ଯଦି ମୁଁ ପଢ଼ି ପଢ଼ିଯିବି ବେଶୀ ଲେଟ୍ ହେଇଯିବ, ହେଲା, ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ସେଥିପାଇଁ ଭିଡ଼ିଓକୁ ଷ୍ଟପ୍ କରିକି ଆନ୍ସର୍କୁ ଲେଖିଦିଅ। ଓକେ, ନହେଲେ ଯଦି PDFକୁ ପାଇବାକୁ ଚାହୁଁଛ ତେବେ ଓଡ଼ିଆ ଷ୍ଟଡି ପ୍ଲସ୍କୁ ଡାଉନଲୋଡ଼୍ କରିଦିଅ। ଠିକ୍ ଅଛି, ତ ଦେଖିଦିଅ। ନେକ୍ସଟ କ୍ୱେଶ୍ଚିନ୍, ରୁଗ୍ଣ ସ୍ୱାସ୍ଥ୍ୟରେ କାନ୍ତକବି ମୃତ୍ୟୁ ପର୍ଯ୍ୟନ୍ତ କେଉଁ କେଉଁ କାମ ସହ ସମ୍ପୃକ୍ତ ଥିଲେ ଦର୍ଶାଅ। ତ ଭିଡ଼ିଓକୁ ଷ୍ଟପ୍ କରି ଲେଖିଦିଅ। ତ ଆଜି ଆମେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ପାଠର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ, କ୍ୱେଶ୍ଚିନ୍ ଆନ୍ସର୍ ସମସ୍ତଙ୍କୁ ସହଜ ଲାଗିଥିବ ଆଉ ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି କ୍ୱେଶ୍ଚିନ୍ ଆନ୍ସର୍ ଭଲ ଲାଗିଛି ତେବେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସମସ୍ତଙ୍କ ନିକଟ ସେୟାର କରିଦିଅନ୍ତୁ ଆଉ ଏମିତି ପ୍ରତ୍ୟେକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।